ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା କଦଳୀର ଗୋଟିଏ ସ୍ୱାଦିଷ୍ଟ ରେସିପି। ମାତ୍ର 10 ମିନିଟ୍ ଭିତରେ ବନିଯିବ। ତ ଆଶା କରେ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ମୁଁ ନେଇଛି 3ଟା କଞ୍ଚା କଦଳୀ। କଦଳୀକୁ ଏମିତି ଭଲ କି ସେ ଆଗ ଗୋଟା ଧୋଇ ନେବେ। ଧୋଇ ନେଲା ପରେ ଏଠି ଦେଖନ୍ତୁ, ଗୋଟେ କଦଳୀକୁ ମୁଁ ଏମିତି 2 ପିସ୍ କରି କାଟିକି ରଖିନେଇଛି। ତ ଏବେ ଯେଉଁ କଟା ପିସ୍ ଅଛି, ଗୋଟେ ପିସ୍ ଆଣିଛି। ଆଣିକି ଏଇ କଦଳୀ ଖଣ୍ଡକୁ ପୁଣି 4 ପିସ୍ରେ ପତଳା ପତଳା କି କାଟି ନେଇଛି। କାଟି ନେଲା ପରେ ସବୁ ଯେଉଁ କଦଳୀ ଅଛି, ତାକୁ ଏମିତି ସରୁ ସରୁ କେବେ ପୁଣି କାଟି ନେବା। ଯେମିତି ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ, ବିଲକୁଲ ସେମିତି ହିଁ ଆମକୁ ଏଇସବୁ କଦଳୀକୁ ଛୋଟ ଛୋଟ ପିସ୍ରେ କାଟିବାର ଅଛି। ତ ଏଠି ଫାଷ୍ଟ ମୁଁ ଗୋଟେ କଦଳୀକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। କାଟି ନେଲା ପରେ ଏଠି ଗୋଟେ ବାଉଲରେ ପାଣି ରଖିଥିଲି, ସେଇଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଥିଲି। ଏବେ ଯେଉଁ ହଳଦୀ ପାଣି ଅଛି, ଏଇ ହଳଦୀ ପାଣିରେ ଏଇ ଯେଉଁ କଟା କଞ୍ଚା କଦଳୀ ଅଛି, ତାକୁ ପକାଇ ନେବା। ତ ଆପଣ ଯେତିକି ଯେତିକି କଞ୍ଚା କଦଳୀକୁ କାଟୁଥିବେ, ସେତିକି ସେତିକି ହଳଦୀ ପାଣିରେ ପକାଇ ନେଉଥିବେ। ନଚେତ୍ କ'ଣ ହେବ ନା, ବାହାରେ ରହିଲେ ଏଇ ଯେଉଁ କଦଳୀର କଲର୍ ଚେଞ୍ଜ ହେଇଯିବ। ତେଣୁ କାଟିଲା ସାଙ୍ଗେ ସାଙ୍ଗେ ହିଁ ଆପଣ ଏମିତି ହଳଦୀ ପାଣିରେ ପକାଇ ନେବେ। ତ ଏଠି ସବୁ କଦଳୀକୁ କାଟିନେଲା ପରେ ଏମିତି ହଳଦୀ ପାଣିରେ ପକାଇକି ଏବେ ସାଇଡ଼୍ରେ ରଖିନେବା। ତାପରେ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇ ଭଲକି ସେ ଗରମ ହେଇଗଲା ପରେ ଏଇଥିରେ ପକାଇଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଭଲକି ସେ ଗରମ ହେଇଗଲା ପରେ ଏଇଥିରେ ଦେଇଛି 2 ଚାମଚ ବୁଟ ଡାଲି ବା ଚଣା ଡାଲି। ତା ସହିତ ଗୋଟେ ଚାମଚ ଏଇଥିରେ ବିରି ଡାଲି ପକାଇଛି। ଏଇ ଡାଲି ଆଉ ବିରି ଡାଲିକୁ ଟିକେ ଆଗ ହାଲକା ଭାଜି ନେବା। ଭାଜି ନେଲା ପରେ ସେଇଥିରେ ପକାଇଛି ଗୋଟେ ଚାମଚ ଗୋଟା ଧନିଆ, ତା ସହିତ 4ଟା ଏଠି ଶୁଖିଲା ଲଙ୍କା ପକାଇ ନେଇଛି। ତ ଏଇଠି ଆପଣ ଯେତିକି ରାଗ ଚାହୁଁଥିବେ, ସେଇ ଅନୁସାରେ ଏଠି ଶୁଖିଲା ଲଙ୍କା ଆଡ଼୍ କରିବେ। ଏଇ ଯେଉଁ ସବୁ ଡାଲି ଅଛି, ୟାକୁ ହାଲକା ଟିକେ ଭାଜି ନେଇଛି। ଏଠି ଦେଖନ୍ତୁ, ଡାଲିର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏସବୁ ଭଜା ମସଲାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ଆଗ ରଖିନେବା। ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିକି ସବୁକୁ ଭଲ କିସେ ଆଗ ଗୁଣ୍ଡ କରିନେବା। ତ ଏଠି ଦେଖନ୍ତୁ, ଏ ମସଲାକୁ ଗୁଣ୍ଡ କରିକି ନେଇ ଆସିଛି। ମସଲାକୁ ଗୁଣ୍ଡ କଲାବେଳେ ଟିକେ ଏମିତି ହାଲକା ଖଦଡ଼ିଆ ହିଁ ରଖିବେ। ଏ ମସଲାକୁ ସାଇଡ଼୍ରେ ରଖିନେବା। ତାପରେ ଯେଉଁ କଟା କଦଳୀକୁ ଆମେ ହଳଦୀ ପାଣିରେ ଭିଜେଇକି ରଖିଥିଲେ, ତ ସେ କଟା କଦଳୀକୁ ଏଠି ଛାଣି ନେବା। କଦଳୀକୁ ଛାଣିଲା ପରେ ଆପଣ ଏମିତି 10 ମିନିଟ୍ ପାଇଁକି ଛାଡ଼ିଦେବେ। ଦେଖିବେ, ଯାହା ବି ପାଣି ଥିବ ଭଲ କି ସେଠି ନିଗିଡ଼ି ଯିବ। 10 ମିନିଟ୍ ପରେ ଏଠି ମୁଁ କ'ଣ କରିଛି ନା, ଭଲ କି ସେ ଏ କଦଳୀକୁ ଛାଣିକିରି ଗୋଟେ ପ୍ଲେଟ୍ରେ ଏବେ କାଢ଼ିକି ରଖିନେଇଛି। ତ ଏଠି ଯାହା ବି ମସଲା ନେଇଛି, 3ଟା କଞ୍ଚା କଦଳୀ ପାଇଁ ନେଇଛି। ଆପଣ ଯେତିକି କଦଳୀ ବନେଇବେ, ସେଇ ଅନୁସାରେ ସବୁ ମସଲା ନେବେ। ତାପରେ ସେମ୍ କଡ଼େଇରେ ଦେଇଛି 3ରୁ 4 ଚାମଚ ସୋରିଷ ତେଲ। ଆପଣ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ଏଇଥିରେ ଦେଇଛି ଅଧା ଛୋଟ ଚାମଚ ଗୋଟା ଜିରା। ଜିରା ଏଠି ଭଲ କି ସେ ଫୁଟିଗଲାଣି। ଏବେ ଯେଉଁ କଟା କଦଳୀ ଥିଲା, ତ କଦଳୀକୁ ପକାଇ ନେବା। ତ ଏଇଠି କଦଳୀକୁ ପକାଇବା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଟିକେ ରଖିବେ। ହାଇ ଫ୍ଲେମ୍ରେ ଏ କଦଳୀକୁ ଏଠି ଦେଖନ୍ତୁ, ଭଲ କି ଆଗ ଫାଷ୍ଟ ଗୋଟେ ମିନିଟ୍ ପାଇଁକି ଏମିତି ମୁଁ ଭାଜି ନେଇଛି। ତ ଏଠି କଦଳୀକୁ ଏମିତି ଭାଜି ନେଲା ପରେ ଏଇଥିରେ କିଛି ଗୁଣ୍ଡ ମସଲା ପକାଇ ନେବା। ଯେମିତିକି ଦେଇଛି ଏଠି ଗୋଟେ ଛୋଟ ଚାମଚ ଆଉ ହଳଦୀ ଗୁଣ୍ଡ। ଏଇଟା ଘର ପେଶା ହଳଦୀ ଗୁଣ୍ଡ, ସେଥିପାଇଁ ଏଠି କଲର୍ ଏମିତି ଦେଖାହେଉଛି। ତା ସହିତ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ହଳଦୀ ଲୁଣ ପକାଇ ନେଲା ପରେ ଏଠି ଭଲ କି ସେ କଦଳୀକୁ ଏ ମସଲା ସହିତ ଆଗ ମିଶାଇ ନେବା। ମିଶାଇ ନେଲା ପରେ ଏବେ କ'ଣ କରିବା ନା, କଭର୍ କରିକି ପୁଣି ଗୋଟେ ମିନିଟ୍ ପାଇଁକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝିବାକୁ ଛାଡ଼ିଦେବା। ତ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଠି କଦଳୀ ଭଲ କି ସେ ସିଝି ଆସିଲାଣି। ଆଉ ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ। ରଖିଲା ପରେ ଏଠି କ'ଣ କରିବେ ନା, ଯେଉଁ ଭଜା ମସଲା ଆମେ ପ୍ରଥମରୁ ବନେଇକି ରଖିଥିଲେ, ତ ସେ ମସଲାରୁ ଏବେ ଏଇଥିରେ ପକାଇବା 2 ବଡ଼ ଚାମଚ। ତା ସହିତ ପକାଇବା ଏଠି 2 ଚାମଚ କୋରା ନଡ଼ିଆ। ଏଠି ଆପଣ ଯେତିକି କଞ୍ଚା କଦଳୀ ନେବେ, ସେଇ ଅନୁସାରେ ଏଠି ମସଲା ଆଉ ନଡ଼ିଆକୁ ପକାଇବେ। ନଡ଼ିଆ ପକାଇଲା ପରେ ଏଠି କଦଳୀକୁ ପୁଣି ଭଲ କି ସେ ଏବେ ମସଲା ସହିତ ମିଶାଇ ନେବା। ମିଶାଇ ନେଲା ପରେ କଭର୍ କରିକି 30 ସେକେଣ୍ଡ ପାଇଁକି ସିଝିବାକୁ ପୁଣି ଟିକେ ଛାଡ଼ିଦେବା। ତ ଏଠି 30 ସେକେଣ୍ଡ ହୋଇଗଲାଣି, କଦଳୀ ଭଜା ବି ଏଠି ବନିଗଲାଣି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଏଥିରୁ ଆସୁଛି। ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି ଆଉ ସବୁ କଦଳୀ ଭଜାକୁ ଏଠି ଗୋଟେ ପ୍ଲେଟ୍ରେ ଆଗ କାଢ଼ି ନେବା। ତ କେତେ କମ୍ ସମୟରେ ଆଉ କମ୍ ମସଲାରେ ଆଜିର ଏ କଦଳୀ ଭଜା ରେସିପି ପ୍ରସ୍ତୁତ ହେଇଗଲା। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ରହୁଛି, ନମସ୍କାର।